ଡେରି ନକରି ଆମର ତିନି ଜଣ ପ୍ରତିଯୋଗୀଙ୍କର ଶାଢ଼ୀ ସପିଂର ଟାସ୍କକୁ ଆଗେଇବା। ଆମର ଏଇ ତିନି ଜଣ ଗୃହିଣୀ 10 ମିନିଟ୍ର ସମୟ ମଧ୍ୟରେ 3000 ଟଙ୍କାର ସପିଂ କରିଛନ୍ତି। କେମିତି ଗୃହିଣୀମାନେ ସୁନ୍ଦର ସଜବାଜ ହେଇ ଶାଢ଼ୀ କିଣିବାକୁ ଯାଇଥିଲେ ଆଉ 10 ମିନିଟ୍ ସମୟରେ କେତେ ତରତର ହେଇ କିଣୁଛନ୍ତି, ଟିକେ ଏଭି ଉପରେ ନଜର ପକେଇବା। ଏଭି, ପ୍ଲିଜ୍। ପଚାରି ବୁଝିବା କିଏ କ'ଣ ସପିଂ କରିଛନ୍ତି, କେତେ ଟଙ୍କାର ସପିଂ କରିଛନ୍ତି। କାରୁବାକି ମ୍ୟାଡ଼ାମ୍, କେତୋଟି କିଣିଛନ୍ତି? ତିନୋଟି।
ଆଜ୍ଞା।
ତିନୋଟି ଶାଢ଼ୀ କିଣିଛନ୍ତି 3115 ଟଙ୍କାର। ଟାର୍ଗେଟ୍ ଦିଆଯାଇଥିଲା 3000 ଟଙ୍କାର। 115 ଟଙ୍କା ଏକ୍ସଟ୍ରା ମ୍ୟାଡ଼ାମ୍ ଖର୍ଚ୍ଚ କରିଛନ୍ତି ବଜେଟ୍ରୁ।
ପ୍ରଥମେ ମୁଁ କହିବି, ମୁଁ ଯଦି ଆଜି ଆସିକି ଏଇଠି ଠିଆ ହେଇଛି, ସେ କେବଳ ମୋ ମାମା ପାଇଁ। ମୋ ମାମା ସବୁଥିପାଇଁ ମୋତେ ଛୋଟବେଳୁ ଏନକରେଜ୍ କରେ। ମୁଁ ତାକୁ ଯେତେ ଶାଢ଼ୀ ଦିଏ ନା, ସବୁବେଳେ ବୁଲି ବୁଲି କହେ, ଏଇଟା ମୋ ଝିଅ ଏଠୁ ଆଣିଛି, ଏଇଟା ମୋ ଝିଅ ସେଇଠୁ ଆଣିଛି। ଏଇ ଶାଢ଼ୀ ମୁଁ କେବଳ ତା ପାଇଁ ଆଣିଛି। ତାକୁ ସିଏ ବହୁତ ଦେଖିବାକୁ ସୁନ୍ଦର, ତାକୁ ଏ କଲର୍ ବହୁତ ମାନିବ। ଆଉ ମୋ ଶାଶୁ ମା, ବାହାଘର ପରେ ମା ପରେ ମୁଁ ଯାହାଙ୍କୁ ପାଇଛି, ସିଏ ହେଉଛନ୍ତି ମୋ ଶାଶୁ ମା। ସିଏ ୱିଡୋ, ତାଙ୍କ ପାଇଁ ମୁଁ ଏଇ ଶାଢ଼ୀଟି ଆଣିଛି। ଆଉ ଗୋଟେ କଥା କହିବି, ଆମ ଘରେ ଜଣେ ମାଉସୀ କାମ କରନ୍ତି, ତାଙ୍କ ନାଁ ବି ନେବା ପାଇଁ ଚାହୁଁଛି, ତାଙ୍କ ନାଁ ମନ୍ଦାକିନୀ ମାଉସୀ। ସେ ସବୁବେଳେ ନର୍ମାଲ ଶାଢ଼ୀ ପିନ୍ଧିକି ଆସନ୍ତି। ମୁଁ ମୋର ଯେତେ ବି ଶାଢ଼ୀ ଥାଏ, ମୁଁ ତାଙ୍କୁ ଦିଏ ଶାଢ଼ୀ। ଦଶହରା ହେଲା, ଦଶହରାରେ ତ ସେମିତି ଦିଆଯାଏ, ମୁଁ ବି ତାଙ୍କୁ ବହୁତ ଥର ଶାଢ଼ୀ ଦେଇଛି। ମୋ ପୁଅର ଜନ୍ମଦିନରେ ତାଙ୍କୁ ଶାଢ଼ୀ ଦିଏ। ଏଇ ଶାଢ଼ୀଟି ମୁଁ ତାଙ୍କ ପାଇଁ ଆଣିଛି, ସ୍ପେଶାଲି ମନ୍ଦାକିନୀ ମାଉସୀଙ୍କ ପାଇଁ। ମୁଁ ମୋ ପାଇଁ କିଛି ଆଣିନି। ଯେମିତି ମାମା ସାଇଜ୍ ମୋ ସାଇଜ୍ ଏକା, ଏଇ ଶାଢ଼ୀଟା ମାମା ବ୍ଲାଉଜ୍ ମୋତେ ବି ହେଇଯିବ, ତ ମୁଁ ୟାପରେ ସେଇଟା ପିନ୍ଧି ବି ପାରିବି। ଆଉ ଗୋଟେ କଥା, ମୋର କ୍ରସ୍ କରିଗଲା ବଜେଟ୍ ଯେଉଁ, ଆକ୍ଚୁଆଲି ଗୋଟେ ଲାଷ୍ଟ ମୋମେଣ୍ଟରେ ଯେଉଁ ଶାଢ଼ୀଟା ମୁଁ ଧରିଲି, ସେଥିରେ ଦୁଇଟା ପ୍ରାଇସ୍ ଲେଖା ହେଇଥିଲା, ତ ମୁଁ କମ୍ ପ୍ରାଇସ୍ଟା ଦେଖିଦେଲି, ତ ମୁଁ ଭାବିଲି ମୋ ବଜେଟ୍ରେ ହେଇଯିବ। ଯେତେବେଳେ କିନ୍ତୁ କାଲକୁଲେଟ୍ ହେଲା, ସେଇଟା କ୍ରସ୍ କରିଗଲା। ସେଇଟା ବାଇ ମିଷ୍ଟେକ୍ ହେଇଗଲା, ମାନେ ମୁଁ ଜାଣିକି ସେଇଟା କରିନି।
ଓକେ, ବଟ୍ ସେଇଟା ହିଁ ହୁଏତ ଆପଣମାନଙ୍କର ଟାସ୍କ ଥିଲା ଯେ ଆପଣମାନେ କାଲକୁଲେଟିଭ କେତେ ଏଇ ସବୁରେ ବୋଲି ଜାଣିବା ପାଇଁ।
ଦୁଇଟା ଜାଗାରେ ଲେଖା ହେଇଥିଲା ପ୍ରାଇସ୍, ଗୋଟେ କମ୍ ଲେଖା ହେଇଥିଲା RS, ତ ମୁଁ ଭାବିଲି ମେ ବି ସେଇଟା ପ୍ରାଇସ୍ ହେଇଥିବ, ତ ସେଇ ହିସାବରେ ମୋ କାଲକୁଲେଟର ହେଇଯାଉଥିଲା। ମୁଁ ଭାବିଲି 2700 ସମଥିଙ୍ଗ ହେଉଥିଲା, ମୁଁ ଭାବିଲି ସେଇରେ ହେଇଯିବ, ତ ସେଇ ହିସାବରେ ମୁଁ ଧରି ପକେଇଲି। ଯେତେବେଳେ ଭିତର କାଲକୁଲେଟ୍ କଲେ, ତ ସେଇଟା ମୋର କ୍ରସ୍ କରିଗଲା।
ଠିକ୍ ଅଛି। ପୁପି ଭାଇ, କ'ଣ କହିବାକୁ ଚାହିଁବେ?
କାରୁବାକି ମ୍ୟାଡ଼ାମ୍, ଆପଣ କ୍ରସ୍ କରିଗଲେ ବଜେଟ୍, ଆପଣ କହୁଛନ୍ତି, ଆପଣ କହିଲେ ସେଇଟା ଭୁଲରେ ହେଇଗଲା, ଆମେ ଭୁଲ ମାଗି ଦେଉଛୁ, ସେଇଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୋଟିଏ କଥା ଆପଣଙ୍କର କହିବି, ସମ୍ପର୍କ ଆଉ ତା ପୁଣି ମା ଭଳି ସମ୍ପର୍କ, ଆପଣ କହିଲା ବେଳେ ଆପଣଙ୍କ ଆଖିରୁ ଲୁହ ମୋତେ ଲାଗୁଛି ଅଳ୍ପ ବେଶୀରେ ବାହାରି ଆସିଲା।
ଆଜି ଯାହା ବି ଟ୍ୟାକ୍ସ ହେଉଛି, ମାମା ପଚାରୁଛି କ'ଣ ହେଲା, କେମିତି ହେଲା, ମୋତେ କହିବୁ କ'ଣ ହେଲା, କେତେଟା କୋଶ୍ଚିନ୍ ଆନ୍ସର୍ ଠିକ୍ କହିଲୁ। ସେ ମାନେ ମୋଠୁ ସିଏ ବେଶୀ, କାରଣ ମୋ ପୁଅକୁ ସିଏ ରଖିଛି, ମୋ 7 ବର୍ଷର ପୁଅକୁ ସିଏ ରଖିଛି ତା ସ୍କୁଲ ପାଇଁ, କାଳେ ତାର ଆଫେକ୍ଟ ପଡ଼ିବ ସ୍କୁଲରେ, ତ ସେ ମୋ ପାଇଁ ବହୁତ କରିଛି। ଏଇ ଶାଢ଼ୀ ତା ପାଇଁ ଗୋଟେ, ମୋ ପାଇଁ, ମୋ ତରଫରୁ ଗିଫ୍ଟ ଗୋଟେ।
ଏଇ ତ ସମ୍ପର୍କ, ଆଉ ସମ୍ପର୍କ କ'ଣ ନାଇଁ? ଆଉ ଯେଉଁ ସମ୍ପର୍କରେ ଭଲ ପାଇବା ରହିଛି, ସତରେ ସେଇଟା ହିଁ ସମ୍ପର୍କ। ବାକି ଯେଉଁ ସମ୍ପର୍କ ଆମେ କହୁ ସମ୍ପର୍କ, ଯଦି ସେଇ ସମ୍ପର୍କରେ ଭଲ ପାଇବା ନାହିଁ, ସିଏ କ'ଣ ସମ୍ପର୍କ? କାହା ବିଷୟରେ କହୁ କହୁ ଯଦି ଆଖିରୁ ବା ଆଖି ଟିକେ ଓଦା ହେଇଯିବ, ଆମେ ଜାଣିବା ଯେ ଭଲ ପାଇବା ରହିଛି, ହୃଦୟରୁ ଯୋଡ଼ି ହେଇକି ରହିଛି ସେ ସମ୍ପର୍କ।
ଏଇଠିକି ଆସିବା ପାଇଁ ମୋତେ ବହୁତ ଜଣ ମନା କରିଥିଲେ, କାହିଁକିନା ବହୁତ ଯିବା ଆସିବା କଷ୍ଟ, ମୋ ଛୁଆ ହଇରାଣ ହେଇଯିବ। କିନ୍ତୁ ମୋ ମାମା କହିଲେ, ନାଇଁ ତୁ ଯା, ମୁଁ ତାକୁ ରଖିବି, ତୁ ଯା, ତୋର କିଛି ଅସୁବିଧା ହେବନି। ତାର କିଛି ମାନେ ସବୁ ତାକୁ କରାଟେ କ୍ଲାସ୍ ଛାଡ଼ୁଛି, ଡ୍ରଇଂ କ୍ଲାସ୍ ସବୁ ତାକୁ ସେ ମ୍ୟାନେଜ୍ କରାଉଛି ଏଠି ରହିକି।
ଆମେ ସମସ୍ତେ ସମ୍ପର୍କ ସହିତ ବନ୍ଧା ହେଇକି ରହିଛୁ। ଯଦି ସମ୍ପର୍କ ହିଁ ଆମ ପାଖରେ ଆମ ଦୁନିଆରେ ନାହିଁ, ଆମକୁ ଆମ ନାଁରେ ଡାକିବା ବାଲା କେହି ନଥିବେ, ନାଇଁ କି? ତ ଭାବନ୍ତୁ ଆପଣ ସେଇ ସମ୍ପର୍କମାନଙ୍କ ପାଇଁ କିଛି କିଛି ବାଛିକି ନେବା, ଏଇ ଯେଉଁ ସୌଭାଗ୍ୟ ସୁଯୋଗ ଆପଣଙ୍କୁ ମିଳିଲା, ଆପଣ କହିଲା ବେଳେ ଆପଣଙ୍କ ମନ ହୃଦୟରୁ ପୁରା ଏକଦମ କୁହନ୍ତିନି ପ୍ରଫୁଲ୍ଲିତ ହେଇଯାଉଛନ୍ତି। କେତେ ଆନନ୍ଦ ଆପଣ ପାଉଛନ୍ତି ମୋତେ ଲାଗୁଛି। ବଢ଼ିଆ ଲାଗିଲା, ବହୁତ ଭଲ।
ଧନ୍ୟବାଦ।
କମ୍ ବେଶୀ ବଜେଟ୍ ବଢ଼ିଗଲା, ଇଏ ତ ଅଲଗା ପାଠଟେ ରହିଛି, ଟାସ୍କ ଯେହେତୁ କମ୍ପିଟିସନର କଥା, ସିଏ ଭିନ୍ନ କଥାଟିଏ। ଆପଣ ବି ଆପଣ ତ ଆପଣଙ୍କ ଜାଗାରେ ଆପଣ ଚେଷ୍ଟା କଲେ ଆମକୁ ବୁଝେଇ ଦେବା ପାଇଁ ଯେ ମୋର ଭୁଲ ନୁହଁ, ସେଇଠି ଯେଉଁ ଦୁଇଟି ଲେଖା ହେଇଥିଲା ସେଇଟା ତାର ଭୁଲ।
ଏଇଟା ମୁଁ ସତ କହୁଛି ସାର୍।
ଆମେ କୁଇନ୍ କଲେକ୍ସନ ଯାଇକରି ସେଇ କଥାଟା ପଚାରିବୁ। ବଟ୍ ମୋତେ ବହୁତ ଛୁଇଁଲା ଆପଣଙ୍କ କଥା ଯେତେବେଳେ ଆପଣ ବର୍ଣ୍ଣନା କରୁଥିଲେ, ଖାସ କରିକି ଆପଣଙ୍କ ମାଆଙ୍କ ପାଇଁ ଯେଉଁ ଶାଢ଼ୀଟା ବାଛି ନାହାନ୍ତି, ସେ ରଙ୍ଗଟା ମୋତେ ଭାରି ବଢ଼ିଆ ଲାଗିଲା।
ଏଇଟା ତ ଫେଭରେଟ୍ କଲର୍ ବି।
ବଢ଼ିଆ ଲାଗିଲା।
Thank you. Thank you.
ଏଥର ଶିବସେବିକା ମ୍ୟାଡ଼ାମଙ୍କ ପାଖକୁ ଆସିବୁ। ମ୍ୟାଡ଼ାମ ଆମର କିଣିଛନ୍ତି 5 ଖଣ୍ଡ ଶାଢ଼ୀ ଏବଂ ସପିଂ କରିଛନ୍ତି। 2960 ଟଙ୍କାର ସପିଂ ହେଇଛି 5 ଖଣ୍ଡ ଶାଢ଼ୀର। ଓକେ ମ୍ୟାଡ଼ାମ, କାହା ପାଇଁ କିଣିଛନ୍ତି ଆଉ କ'ଣ କ'ଣ କିଣିଛନ୍ତି?
ପ୍ରଥମେ ମୁଁ ଆମ ଘରର ଇଷ୍ଟଦେବୀ ମା ମଙ୍ଗଳଚଣ୍ଡୀଙ୍କ ପାଇଁକି ଗୋଟେ ଶାଢ଼ୀ କିଣିଛି, ସେଇଟା ଏଇ ଶାଢ଼ୀ। ତାପରେ ଆମ ଘରେ ଯିଏ ଆସି କାମ କରନ୍ତି, ସେ ନାନୀ ଜଣେ ହେବେ, ତାଙ୍କ ପାଇଁକି ଶାଢ଼ୀ କିଣିଛି। ସେ ଏମିତି ବି ସବୁବେଳେ ଶାଢ଼ୀ ସେ କୁହନ୍ତି।
ଏଇ ଶାଢ଼ୀଟା?
ଆଜ୍ଞା। ତାପରେ ମୋର 2 ଜଣ ମା, ଯିଏକି ମୋ ବୋଉ ମୋତେ ଜନ୍ମ ଦେଇଛି, ଆଉ ଜଣେ ମୋ ଶାଶୁ ମା, ଯିଏକି ମୋତେ ବାହାଘର ପରେ ସବୁକିଛି ଶିଖେଇଛନ୍ତି। ଏଇଟା ମୋ ବୋଉଙ୍କ ପାଇଁକି। ଆମ ମା ସବୁବେଳେ କଟନ୍ ଶାଢ଼ୀ ପିନ୍ଧନ୍ତି, ତ ତାଙ୍କ ପାଇଁକି ଏଇ ଶାଢ଼ୀଟା। ମୋ ବଡ଼ ଦିଦି, ଯିଏକି ମୋ ବଡ଼ ନଣନ୍ଦ, ସେ ଆମ ଘରର ମେମ୍ବର, ତ ମୁଁ ତାଙ୍କ ପାଇଁ ଏଇ ଶାଢ଼ୀଟା କିଣିଛି।
ସୁନ୍ଦର ହେଇଛି ମ୍ୟାଡ଼ାମ, ସୁନ୍ଦର ହେଇଛି। ଠିକ୍ ଅଛି।
ମୁଁ ମୋ ପାଇଁ ଶାଢ଼ୀ କିଣିନି ଏଥିପାଇଁକି କି ଆମ ଯେଉଁ ଠାକୁରାଣୀ ଶାଢ଼ୀ ପିନ୍ଧନ୍ତି, ସେ ଘାଗରା ପିନ୍ଧନ୍ତି, ଶାଢ଼ୀ ବି ପିନ୍ଧନ୍ତି। ସେ ଶାଢ଼ୀ ପିନ୍ଧି ସାରିଲା ପରେ ଆମେ ତାଙ୍କୁ ସେଇ ଶାଢ଼ୀକି ଆଶୀର୍ବାଦ ଭାବେ ବି ପିନ୍ଧିଥାଉ। ତ ମୁଁ ଠାକୁରାଣୀଙ୍କ ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ସେଇ ଶାଢ଼ୀ ପିନ୍ଧେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।